ମୋହମ୍ମଦ ମୋକିମଙ୍କ ଝିଅ।
ଏ ଆମ ଝିଆରୀ, ସେ ଉଚ୍ଚ ଶିକ୍ଷିତା, ଭଦ୍ର ମହିଳା,
ସେଠି ଯାଇକି କେମିତି ଅବକାରୀ କମିଶନରଙ୍କ ଚେୟାରରେ ଯାଇ ବସିଥିଲେ।
ଭଦ୍ର ମହିଳା, ଉଚ୍ଚ ଶିକ୍ଷିତା। ଏ ନୋଟରେ ବି ସେ ଭାରି ଜୋରରେ, ତାଙ୍କ ବାପାଙ୍କ ପାଖେ ଭରା ନୋଟ। ସେ ଜଣେ ହେଉଛନ୍ତି ବିଲ୍ଡର। ସେ ଝିଅ ସବୁ ବୁଝାବୁଝି କରୁଛି। ସେ ଜ୍ଞାନରେ ପୁରା ଧୁରନ୍ଧର, ମାନରେ ଧୁରନ୍ଧର, ଧନରେ ଧୁରନ୍ଧର। ତେଣୁ ଟିକେ କମିଶନ ଚେୟାରରେ ବସିଲେ କ'ଣ, ସେ ନବୀନ ପଟ୍ଟନାୟକ ଚେୟାର, ମୋଦି ଚେୟାରରେ ବସିବା କଥା। ଏ କମିଶନ ବହୁତ ତଳେ, କିଛି ଅସୁବିଧା ନାହିଁ। ଜଣେ ଜ୍ଞାନୀ ଲୋକ, ଧନୀ ଲୋକ, ମାନି ଲୋକ, ଆମ ଝିଆରୀ ସେ, କିଛି ଅସୁବିଧା ନାହିଁ। ଦ୍ୱିତୀୟ ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ପଶ୍ଚିମାଞ୍ଚଳ ଲୋକ, ତମେ ଆମ ସାଥିରେ ବୋବା ସବୁବେଳେ। ପଶ୍ଚିମାଞ୍ଚଳରେ ହାଇକୋର୍ଟ ବେଞ୍ଚ ହଉ, ସବୁବେଳେ ବୋବା। ସରକାର ଦେଇଥିଲେ ପ୍ରତିଶ୍ରୁତି, ବିଚାରକୁ ନିଆଯାଇଛି। ନବୀନ ସରକାର କହିଥିଲା ମୋ କୋଶ୍ଚିନ୍ରେ ବିଧାନସଭାରେ, ପଶ୍ଚିମାଞ୍ଚଳରେ ହାଇକୋର୍ଟ ବେଞ୍ଚ କରିବାର ପ୍ରସ୍ତାବ ଆଲୋଚନା ଚାଲିଛି। କାଲି ତମେ ପଶ୍ଚିମାଞ୍ଚଳର ଲୋକ, ଆଦିବାସୀ ପରିବାର ଜନ୍ମ, ନିରୀହ ଲୋକ, ଭଦ୍ର ଲୋକ, ଅନେଷ୍ଟ ଲୋକ, ମାରି ମାନେ ତମକୁ ସାନ ଭାଇ ତମେ ଆମର, ନାଇଁ କରିଦେଲ, ହେଇପାରିବନି। କୋଉ ସରକାର କେତେବେଳେ ରେକମେଣ୍ଡେସନ କରିଥିଲା, ସୁପ୍ରିମକୋର୍ଟ ନାହିଁ କରିଦେଲା। ତମେ ସରକାର 3 ମାସ ହେଲା ହେଇଛି, ପ୍ରସ୍ତାବ ଦେଇଛ। କେତେ ଦୁଃଖରେ ଅଛନ୍ତି ପଶ୍ଚିମାଞ୍ଚଳ ଲୋକମାନେ। ଆରେ ସିଏ ଭାତ ହାଣ୍ଡି ଆମର ପଶ୍ଚିମାଞ୍ଚଳ। ପଶ୍ଚିମାଞ୍ଚଳ ଚାଉଳ, କଳାହାଣ୍ଡି ଚାଉଳ, ବାସୁମତୀ ପୃଥିବୀ ପ୍ରସିଦ୍ଧ ଏଇନା। ମାଣ୍ଡିଆ, ହଳଦୀ, ଅଦା, ସୋରିଷ, ଡାଲି, ଆଖୁ, ପନିପରିବା ପଶ୍ଚିମାଞ୍ଚଳରେ ଗଦେଇ ହେଇଯାଉଛି। ଆମେ ବଞ୍ଚି ଯାଇଛୁ। ସେ ଗରିବ ଲୋକ ହାଇକୋର୍ଟ ଦୌଡ଼ିବା ପାଇଁ ପଇସା ନାହିଁ, କେତେ କଷ୍ଟରେ ଆସିବେ ସେ। ତେଣୁ ମୋହନ ମାଝୀ ମହୋଦୟ, ମୋର ଅନୁରୋଧ, ରେକମେଣ୍ଡେସନ କର। ତମ ଗଭର୍ଣ୍ଣମେଣ୍ଟ, କୋଉ ଗଭର୍ଣ୍ଣମେଣ୍ଟ କେତେବେଳେ କରିଥିଲା, ସେ ନାହିଁ କରିଦେଲେ। ତମ ଗଭର୍ଣ୍ଣମେଣ୍ଟ ଗୋଟେ ଫେଭରେବଲ ରିପୋର୍ଟ ଦିଅ। ନିହାତି ନିଡ୍ ପଶ୍ଚିମାଞ୍ଚଳରେ ଗୋଟେ ବ୍ରାଞ୍ଚ କରିବା ପାଇଁ। ୟୁପିରେ ଅଛି, ପଞ୍ଜାବରେ ଅଛି, ହରିୟାଣା ଏଡୁକେଟେଡ୍ ଅଛି, ତାମିଲନାଡ଼ୁରେ ଅଛି, କାହିଁ ଓଡ଼ିଶାରେ ହେବନି ହାଇକୋର୍ଟ ସେକେଣ୍ଡ ବ୍ରାଞ୍ଚ? ତେଣୁ ମୋହନ ବାବୁ, ମୋର ନିବେଦନ, ରେକମେଣ୍ଡେସନ କର ସୁପ୍ରିମକୋର୍ଟକୁ। ପଶ୍ଚିମାଞ୍ଚଳ ଲୋକମାନେ ଦୁଃଖୀ ଲୋକ, କଷ୍ଟ ଭୋଗୁଛନ୍ତି, ଡିଷ୍ଟାନ୍ସ ବହୁତ ହେଇଯାଉଛି, 400-500 କିଲୋମିଟର ହେଇଯାଉଛି। ତେଣୁ ଗୋଟେ ହାଇକୋର୍ଟ ବ୍ରାଞ୍ଚ ଖୋଲାଯାଉ ପଶ୍ଚିମାଞ୍ଚଳ ସମ୍ବଲପୁରରେ, ଭଲ ହବ।
ସୁରେଇ କାଲି କହିଛନ୍ତି ଆମର ମୋହନ ମାଝୀ ଯାଇକି ଆସେମ୍ବଲିରେ କି ନବୀନ ପଟ୍ଟନାୟକ ଗଡ଼ରେ ବିଗତ 24 ବର୍ଷ ଭିତରେ 100ଟା ମର୍ଡର ହେଇଛି। ତାକୁ ନେଇ କଣ କହିବେ?
ମୁଁ କହିପାରିବିନି, ସେ ଏଇନା ହୋମ୍ ମିନିଷ୍ଟର, ତାଙ୍କ ପାଖେ ତଥ୍ୟ ଅଛି, ସେ କହିଛନ୍ତି। ତେଣୁ ନବୀନ ପଟ୍ଟନାୟକ ମଧ୍ୟ ନିଜେ ବୁଝନ୍ତୁ, ତମ ନିର୍ବାଚନ ମଣ୍ଡଳୀରେ 100 ଜଣ ମଲେଣି, କାହିଁକି ଏତେ ଲୋକ ମରୁଛନ୍ତି, କ'ଣ ପାଇଁ ମରୁଛନ୍ତି, ନିଜେ ସେ ଅନୁସନ୍ଧାନ କରନ୍ତୁ ଏବଂ କେମିତି ମୃତ୍ୟୁ ମର୍ଡ଼ର କମିବ ତା ବ୍ୟବସ୍ଥା କରନ୍ତୁ। ମୋହନ ମାଝୀକି ଧନ୍ୟବାଦ, ନବୀନ ପଟ୍ଟନାୟକ ଧନ୍ୟବାଦ, ତମ ସାମ୍ବାଦିକମାନଙ୍କୁ ଧନ୍ୟବାଦ। ସେ ବିଧାନସଭାରେ କହିଛନ୍ତି, ତର୍ଜମା ହେଉ, ନିଜେ ନବୀନ ପଟ୍ଟନାୟକ ତର୍ଜମା କରନ୍ତୁ, ଏତେ ମର୍ଡ଼ର କାହିଁ ହେଇଛି ଆମ ଅଞ୍ଚଳରେ, ଜଟଣୀ, ଖୋର୍ଦ୍ଧା ଏ ପାଖାପାଖି ଅଞ୍ଚଳରେ କାହିଁ ଏମିତି ମର୍ଡ଼ର ହେଉନି? ରାଜଧାନୀ ତଳେ ବେଗୁନିଆ, ବୋଲଗଡ଼ ହଉ, ଖୋର୍ଦ୍ଧା ହଉ, ଜଟଣୀ ହଉ, ଉତ୍ତର ଭୁବନେଶ୍ୱର ହଉ, ମଧ୍ୟମ ହଉ କି ଏକାମ୍ବର ହଉ, ବାଳକାଠି ହଉ, କାହିଁ ଆମ ଆଡ଼େ ଏତେ ମର୍ଡ଼ର ନାହିଁ? ତେଣୁ 100 ମର୍ଡ଼ର ହେଇଛି ମାନେ ମୁଖ୍ୟମନ୍ତ୍ରୀ ହାଉସରେ କହିଛନ୍ତି, ନିଜେ ଅନୁସନ୍ଧାନ କରନ୍ତୁ ନବୀନ ବାବୁ, କେମିତି ମର୍ଡ଼ର ନହେବ ସେଥିପାଇଁ ବ୍ୟବସ୍ଥା କରନ୍ତୁ।
କାଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ରେଭେନ୍ସା କଲେଜର ନାଁ ବଦଳିବା ନେଇ ତାଙ୍କ ମନରୁ ଗୋଟେ କଥା କହିଛନ୍ତି, ତାକୁ ନେଇ କଣ କହିବେ?
ରେଭେନ୍ସା ବଦଳିବା ଉଚିତ ନୁହଁ। ଯଦି ପୃଥିବୀରେ ଓଡ଼ିଶାକୁ କିଏ ଚିହ୍ନନ୍ତି, ରେଭେନ୍ସା ମହାବିଦ୍ୟାଳୟ ୟୁନିଭର୍ସିଟି। ମୁଁ ଯାଇଥିଲି, କହୁଥିଲି ଜର୍ମାନ, ସେଠି କଟକ ରେଭେନ୍ସାର ଗୋଟେ ଷ୍ଟୁଡେଣ୍ଟ ସେଠି ହେଉଛି chief scientist, New York science ଗବେଷଣା କେନ୍ଦ୍ର। ସେ ତାଙ୍କର କହିଲେ ମୁଁ ରେଭେନ୍ସା ଷ୍ଟୁଡେଣ୍ଟ। ଜର୍ମାନରେ ଗୋଟେ ବଢ଼ିଆ ଡାକ୍ତର କହିଲା ମୁଁ ରେଭେନ୍ସା ଷ୍ଟୁଡେଣ୍ଟ।
ମୁଁ ଯୋଉଠି ଗଲି କାହିଁ କୋଉ ୟୁନିଭର୍ସିଟି କଥା କେହି କହିନା, ନା ସମ୍ବଲପୁର ନା ଉତ୍କଳ ନା ବ୍ରହ୍ମପୁର କିଛି। ରେଭେନ୍ସା ନାଁଟା ରହିଛି, ନାଁଟା ରହିଗଲେ କ'ଣ ବାସିଗଲା? ଆମେ ବଦଳି ବଦଳି ଓଡ଼ିଶା ନାଁ ବଦଳିବା, ବଦଳି ବଦଳି ମଧୁସୂଦନ ଦାସଙ୍କ ନାଁରେ ବଦଳିବା, ବଦଳି ବଦଳି ଗୋପବନ୍ଧୁ ଦାସଙ୍କ ନାଁରେ କରିବା, ବଦଳି ବଦଳି ହରେକୃଷ୍ଣ ମହତାବ ନାଁରେ କରିବା, ବଦଳି ବଦଳି ବିଜୁ ପଟ୍ଟନାୟକ ନାଁରେ କରିବା ଆବଶ୍ୟକ ନାହିଁ। ରିନାଉଣ୍ଡ ରେଭେନ୍ସା ୟୁନିଭର୍ସିଟି କଟକ, ତେଣୁ ସାର୍ ରହିବା ନିତ୍ୟାନ୍ତ ଆବଶ୍ୟକ।
ଓଡ଼ିଶାରୁ ବାଂଲାଦେଶୀ ସବୁ ଚିହ୍ନଟ କରାହବ, ତାଙ୍କୁ ବିତାଡ଼ିତ କରାହବ।
ନା, କଲେକ୍ଟରମାନଙ୍କୁ କୁହାହେଇଛି ତୁରନ୍ତ ଅନୁସନ୍ଧାନ ଆରମ୍ଭ କରନ୍ତୁ। ମୁଁ ନିଜେ ଏଇ ଭୁବନେଶ୍ୱର ଏଇନା ଏ ରୋଡ଼ କରରେ ବଙ୍ଗଳାଦେଶୀ ଆସି ନାନାଦି ପ୍ରକାର ଅତର ଫତର ସେଣ୍ଟ ଡେକୋରେସନ୍ ଜିନିଷ ସବୁ ବିକ୍ରି କରନ୍ତୁ ତଳେ ବସିକି, ଆଗ ଧରନ୍ତୁ। ମୁଁ ଅଳ୍ପ ଦିନ ତଳେ ଯାଇଥିଲି କେନ୍ଦ୍ରାପଡ଼ା, ଭିତରକନିକା ଗଲାବେଳକୁ ବହୁତ ବଙ୍ଗାଳୀ ଆସିକିରି ବଙ୍ଗଳାଦେଶରୁ ଅଛନ୍ତି, ଚାଷ କରୁଛନ୍ତି, ମାଛ ମାରି ବିକ୍ରି କରୁଛନ୍ତି। ଅନୁସନ୍ଧାନ କରାଯାଉ, ଇନକ୍ୱାରି କରାଯାଉ, ସେମାନଙ୍କୁ ତୁରନ୍ତ ବାହାର କରିଦିଆଯାଉ ଓଡ଼ିଶା ମାଟିରୁ।
ବହୁତ କାରବାର ନଗରରେ ମାଡ଼ି ବସିଛନ୍ତି ପୁରା ଇଏ।
ଅନୁସନ୍ଧାନ ହଉ, ପ୍ରକୃତରେ ସେମାନେ ବାଂଲାଦେଶୀ ନା ନାହିଁ। ଭୁବନେଶ୍ୱର ଖାଲି କାହିଁ, ଚାରିଆଡ଼େ ସବୁଆଡ଼େ ଅନୁସନ୍ଧାନ କରାଯାଉ। ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆହେଇଛି, ଏଠି ମ୍ୟୁନିସିପାଲିଟି କର୍ପୋରେସନ ଦାୟିତ୍ୱ ଦିଅନ୍ତୁ, ବିଡ଼ିଓ ଅଫିସକି ଦିଅନ୍ତୁ, ଡିଜି ପୁଲିସକି ଦିଅନ୍ତୁ, ଆମର କମିଶନର ପୁଲିସ ଡିସିପିଟା ବଢ଼ିଆ ଲୋକ, ଚାରିଆଡ଼େ ଅନୁସନ୍ଧାନ କରନ୍ତୁ। ଯେଉଁମାନେ ବଙ୍ଗଳାଦେଶରୁ ଆସୁଛନ୍ତି ଚିହ୍ନଟ କରି ତାଙ୍କୁ ବିଦାୟ କରିଦେବାର ବ୍ୟବସ୍ଥା କରାଯାଉ।
ଝାରପଡ଼ା ଜେଲରେ ନିଶା କାରବାର ହଉଛି, ତାକୁ ନେଇକି କାଲି ବାଡାବାଡି ହେଇକି ମୁଣ୍ଡ ଫଟାଫଟି ଯାଇକି ଜେଲ ଭିତରେ।
ନା, ଜେଲ୍ ଭିତରେ ପ୍ରତ୍ୟେକ ଜେଲ୍ ଭିତରେ ଯେତେ ଯାହା ଭଗବାନ ବି ଯଦି ଜଗିବେ ସେ ତା ଭିତରକୁ ନିଶା କାରବାର ହେବ ଆଉ ବଜିଆ ବଜି ହେବ। ସବୁତକ ରଫିଆନ ଯେତେବେଳେ ଗୋଟେ ଜାଗାରେ ରହିବେ ଆଉ ସେ କିଏ ଦାଦା ତା ଭିତରେ ହେବ, ସେଥିପାଇଁ ତାଙ୍କ ଉପରେ ବଜିଆ ବଜି ହୁଏ।
ଜଣେ କମ୍ପ୍ଲେନ କରି।
ଝାଡ଼ପଡ଼ାରେ ସେଇଆ ହେଇଛି, କିଏ ତାଙ୍କର ଦାଦା ହେବ, ଜେଲର ମୁରବୀ ହେବ, ଗୁଣ୍ଡା ଦାଦା, ସେ ବଳିଆ ବଡ଼ି କରିକିରି ଇମେଜ କରିବା ପାଇଁ କରିଛନ୍ତି। ପୁଲିସ ଯାହା ହଉ ଇମିଡ଼ିଏଟ୍ ଆକ୍ସନ୍ ନେଇଛି ଏବଂ ସାଥୀ ଟେକଅପ୍ କରିଛି। ନିଶା କାରବାର ବାରମ୍ବାର ସବୁ ମାନେ ଜେଲ ଗୁଡ଼ାକ ରେଡ୍ ହେଉଛି, ହବା ଦରକାର। ଜେଲରେ ଶାନ୍ତି ନ ରହିଲେ ଲୋକମାନେ ବଞ୍ଚିବେ କେମିତି? ଯେଉଁଗୁଡ଼ାକ ଯାଇଛନ୍ତି ପନିସମେଣ୍ଟ ପାଇକିରି କଏଦୀମାନେ କେମିତି ଫେର ରହିବେ ଶାନ୍ତିରେ? ସେ ଫେର ବଞ୍ଚିବେ, ତାଙ୍କୁ ବଞ୍ଚିବାକୁ ଦିଆଯାଉ, ତାହେଲେ ଭଲ ହେବ।